ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ଭାଗରେ ଯେଉଁଠି ଦୁଇ ଦୁଇଟି ବଡ଼ ସ୍କୁଲ, ହସ୍ପିଟାଲ, ମନ୍ଦିର ଏବଂ ଜନବସତି ପୂର୍ଣ୍ଣ, ତା ମଝିରେ ଏକ ଅଳିଆ ଗଦା, ଡମ୍ପିଂ ୟାର୍ଡ଼। ଭୁବନେଶ୍ୱର ମ୍ୟୁନିସିପାଲିଟି କିଭଳି ଭାବରେ ସେଠି ଅଳିଆ ଗଦା କଲା, ଏ ବଡ଼ ପ୍ରଶ୍ନ। ଆଜି ସେଠି ତ ଅଳିଆ ଗଦା ନୁହଁ, ଅଳିଆର ପାହାଡ଼। ଆପଣମାନେ ଦେଖୁଥିବେ ଅଳିଆର ପାହାଡ଼ ହେଇଛି। ସେ ଅଳିଆର ପାହାଡ଼ ଯୋଗୁଁ ପାଖାପାଖି 2 ଲକ୍ଷ ଲୋକ, 10ରୁ 12ଟି ୱାର୍ଡ଼ର ଲୋକ ଆ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରତିଦିନ ରୋଗାଗ୍ରସ୍ତ ହେଉଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି, ରୋଗ ପ୍ରତିଦିନ କିଣୁଛନ୍ତି। ଅସ୍ତବ୍ୟସ୍ତ ହୋଇଗଲେଣି ଭୁବନେଶ୍ୱରବାସୀ। ଏ ଅଳିଆ ଗଦା ଚାରିପଟେ ବା ଏ ଅଳିଆ ପାହାଡ଼ ଚାରିପଟେ ରହୁଥିବା ଲୋକ ଜନସାଧାରଣ ଅସ୍ତବ୍ୟସ୍ତ ହେଇଗଲେଣି। ତିନୋଟି ମନ୍ଦିର ଯେଉଁଠି ପ୍ରଭୁ ପୂଜା ପାଉଛନ୍ତି, ମନ୍ଦିର ବନ୍ଦ ହେଇଗଲାଣି, ସ୍କୁଲ ବନ୍ଦ ହେବାକୁ ବସିଲାଣି। ଅଭିଭାବକମାନେ ସେମାନଙ୍କ ପିଲାକୁ ଛାଡ଼ିବା ପାଇଁ ମଧ୍ୟ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଏ କଥା ଶୁଣିବା ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗ୍ରାଉଣ୍ଡ ଜିରୋରେ ଯାଇକି ଦେଖିଥିଲେ କ'ଣ ପ୍ରକୃତ ସ୍ଥିତି। ଦେଖିଲା ପରେ ସେଠି ଯେଉଁଭଳି ଅବସ୍ଥା, ସାଧାରଣ ଲୋକ ବା ଜନସାଧାରଣ ରହିବା ଭଳିଆ ସେ ପାଖାପାଖିରେ ରହିବା ଅସମ୍ଭବ। ପ୍ରତିଦିନ ରୋଗ କିଣିବା ଭଳିଆ ଅବସ୍ଥା। ତା ସତ୍ତ୍ୱେ ମ୍ୟୁନିସିପାଲିଟିର ଏପର୍ଯ୍ୟନ୍ତ ଚେତା ପଶି ନାହିଁ। କମିଶନର କହୁଛନ୍ତି ଆମକୁ 6 ମାସ ଲାଗିବ, ମେୟର କହୁଛନ୍ତି ଆମକୁ 4 ମାସ ଲାଗିବ। ଆଖି ଦୃଶିଆ କିଛି କର୍ପୋରେଟରଙ୍କୁ ଧରିକି ଆଖି ଦୃଶିଆ କାମ ଭଳିଆ ସେଠି ଅଳିଆ ସଫା କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ କିଭଳି ଭାବରେ ଲୋକ ନିରାପଦାରେ ରହିବେ ବା ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଯାହା ଟ୍ୟାକ୍ସରେ ଆପଣ ଦରମା ପାଉଛନ୍ତି, ସେମାନଙ୍କ କଥା ବୁଝିବା ପାଇଁ ମ୍ୟୁନିସିପାଲିଟିର ସମୟ ଆଉ ନାହିଁ। କିଛି ବାହାନା ଦେଖେଇକି ସାଧାରଣ ଲୋକଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ଆ ବିରୁଦ୍ଧରେ ପ୍ରଥମେ ଧାରଣା ଦେଇଥିଲା, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଧାରଣା ଦେଇଥିଲା। ପରବର୍ତ୍ତୀ ସମୟରେ ମ୍ୟୁନିସିପାଲିଟି ଘେରାଉ କରାଯାଇ ବିକ୍ଷୋଭ ମଧ୍ୟ କରାଯାଇଥିଲା ଏବଂ ଏବେ ପୁରା ଆପଣମାନେ ଦେଖନ୍ତୁ ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଯେ ପର୍ଯ୍ୟନ୍ତ ଏ ଅଳିଆ ଗଦା ସମ୍ପୂର୍ଣ୍ଣ ବନ୍ଦ ନ ହେଇଛି, ୟାକୁ ପୁରା ଟୋଟାଲ ବନ୍ଦ ହେବା ଦରକାର। କାରଣ ଏଠି ରହିଲେ ଆଜି ନହେଲେ କାଲି ପୁଣି ରୋଗ ବ୍ୟାପିବ। ଯେଉଁ କଥା ମ୍ୟୁନିସିପାଲିଟି କହୁଛି, ମେୟର କହୁଛନ୍ତି ବା କମିଶନର କହୁଛନ୍ତି, ସେ ଖାଲି ଗୋଟେ ସମସାମୟିକ ବା ଅଳ୍ପ ସମୟ ପାଇଁ କେବଳ ଔଷଧ ଦେଲା ଭଳିଆ କାମ, ସମ୍ପୂର୍ଣ୍ଣ ରୋଗକୁ ଭଲ କଲା ଭଳିଆ କାମ ନୁହେଁ। ଆମେ ସେଇଥିପାଇଁ କହୁଛୁ ଏଠୁ ତୁରନ୍ତ ୟାକୁ ବନ୍ଦ କରାଯାଉ, ତୁରନ୍ତ ଏଠୁ ହଟୁ ଏ ଅଳିଆ ଗଦା ଡମ୍ପିଂ ୟାର୍ଡ଼। ଆପଣମାନେ ଦେଖିଥିବେ ବଡ଼ ବଡ଼ ସହରରେ ଡମ୍ପିଂ ୟାର୍ଡ଼ ବହୁତ ଦୂରରେ, ସହରଠାରୁ ଦୂରରେ, 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର ଦୂରରେ, ଏଇଭଳି ଦୂରରେ ରହିବା କଥା। କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଳିଆ ପକାଇବା ନାଁରେ ବା ଡମ୍ପିଂ ୟାର୍ଡ଼ ନାଁରେ କୋଟି କୋଟି ଟଙ୍କା ସ୍କାମ୍ ହେଉଛି। ଏ ଅଳିଆକୁ ବିକ୍ରି ହେଉଛି, ଆଣିବା ବେଳେ ବିକ୍ରି ହେଉଛି, ତେଣୁ କୋଟି କୋଟି ଟଙ୍କା ସ୍କାମ୍ ହେଉଛି। ତା ସତ୍ତ୍ୱେ ମଧ୍ୟ ମ୍ୟୁନିସିପାଲିଟିର ଚେତା ପଶୁନାହିଁ। ଲୋକଙ୍କୁ ରୋଗ ବାଣ୍ଟିବା ପାଇଁ ସେ ସଂକଳ୍ପବଦ୍ଧ ହେଇଛି। ଯେଉଁ ଲୋକଙ୍କ ଭୋଟରେ ସେମାନେ ସେଠି ବସିଛନ୍ତି, ସେଇ ଲୋକଙ୍କୁ ରୋଗ ବାଣ୍ଟୁଛନ୍ତି। ଏହା ଅତି ଦୁର୍ଭାଗ୍ୟର ବିଷୟ। ଭାରତୀୟ ଜନତା ପାର୍ଟି ଆଜି ସତ୍ୟାଗ୍ରହ କରୁଛି। ଏ ଅଳିଆ ଗଦା ବା ଡମ୍ପିଂ ୟାର୍ଡ଼ ଏଠୁ ତୁରନ୍ତ ହଟାଯାଉ, ୟାକୁ ତୁରନ୍ତ ବନ୍ଦ କରାଯାଉ।
ଗୋଟିଏ ରାଜନୈତିକ ଦଳ ତାହେଲେ
ଦେଖନ୍ତୁ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଏଠି ସରକାରରେ ଅଛି, ସ୍ଥାନୀୟ ସରକାର ବିଏମସିରେ ମଧ୍ୟ ଅଛି।
ଭାରତୀୟ ଜନତା ନିରନ୍ତର ଯଦି ରାଜରାସ୍ତାକୁ ଆସୁଛି,
ଇଏ ସହରର ସବୁଯାକ ଅଳିଆ ଆବର୍ଜନା ଆଣିକରି
କୋ ମାର ପେଟ ପାଇଁ ଆସୁଛି,
ଭୁବନେଶ୍ୱରର କେନ୍ଦ୍ର ଅଞ୍ଚଳରେ
ପାଇଖାନା ପାଇଁ ଆସୁଛି, କୋ
ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନ ନାଁରେ ସେଠି ରଖିଲେ।
ଆସୁଛି, ପରିଚାଳନାରେ
ସେତେବେଳୁ ଭାରତୀୟ ଜନତା ପାର୍ଟି ଏ କଥାକୁ ବିରୋଧ କରୁଛି।
ସ୍ଥିତିକୁ ଆସୁଛି,
କିନ୍ତୁ ଦୁଃଖଦାୟକ ଘଟଣା, ଏଠିକାର ତିନି ତିନି ଜଣ ବିଧାୟକ, ଏଠିକାର ମେୟର ଇଏ କଥାକୁ ଜମା ଭ୍ରୂକ୍ଷେପ କଲେ ନାହିଁ ଏବଂ କାନ ଦେଲେ ନାହିଁ, ଦାୟିତ୍ୱ ମଧ୍ୟ ନେଲେ ନାହିଁ।
କମେଇବା ଇଏ ଭାରତୀୟ
ଯାହାଫଳରେ ଆଜି ସେଇଟା ସ୍ଥାୟୀ ବ୍ୟବସ୍ଥା ହେଇଯାଇଛି ଏବଂ ଏ ଦୁର୍ଗନ୍ଧରେ ଏ 5 କିଲୋମିଟର ବ୍ୟାପିକରି ଲୋକେ ଜନଜୀବନ
ଦୀର୍ଘ ଦିନ କେବଳ ଭୁବନେଶ୍ୱର ବାସୀଙ୍କ ମୌଳିକ ରାଜରାସ୍ତାରେ
କଷ୍ଟସାଧ୍ୟ ହେଇଛି। ଏଠି ଛୋଟ ପିଲା, ବୟସ୍କ ବ୍ୟକ୍ତିମାନେ ମଧ୍ୟ ପୀଡ଼ିତ ହେଲେଣି ବିଭିନ୍ନ ରୋଗରେ।
ଏଠି ଆମର
ଏଠି Apollo hospital, Kalinga hospital, railway hospital ଭଳି ଡାକ୍ତରଖାନା ଗୁଡ଼ିକ ମଧ୍ୟ ବାଦ ପଡ଼ିନି।
ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାରତ ଯେତେବେଳେ ଗୋଟେ
ଏଠି ବାଣୀବିହାର, ଉତ୍କଳ ୟୁନିଭର୍ସିଟି, ଏଠି ସୈନିକ ସ୍କୁଲ ଭଳି ଅନୁଷ୍ଠାନ, ଏଠି କେନ୍ଦ୍ରୀୟ ବିଦ୍ୟାଳୟ,
ଭାରତ। ହୋଇଛି,
ଏଠି ଇଷ୍ଟକୋଷ୍ଟ ରେଲୱେ ଏବଂ ପଟିଆ, ଡମଣା, ଗାଡ଼କଣ, ରଙ୍ଗମାଟିଆ, ଚକେଇଶାଣୀ ପର୍ଯ୍ୟନ୍ତ, ରସୁଲଗଡ଼ ପର୍ଯ୍ୟନ୍ତ ମଧ୍ୟ ଗାଁ ଲୋକେ ପୀଡ଼ିତ ହେଲାଣି,
ଆମ ମୁଖ୍ୟମନ୍ତ୍ରୀଙ୍କର ବୟସ ହେଇଯାନ୍ତି, ସେମାନେ ଆମ ପାଖରେ
ଦୁର୍ଗନ୍ଧ ଅତିଶୟ ହେଲାଣି। ବାର ବାର ଏକଥାକୁ ଭାରତୀୟ ଜନତା ପାର୍ଟି ଲୋକଲୋଚନକୁ ଆଣିଲା, ଗଣମାଧ୍ୟମକୁ ଆଣିଲା, ଭିନ୍ନ ଭିନ୍ନ ଫୋରମରେ ବିଏମ୍ସି ଘେରାଉ ବି କଲେ।
ତାଙ୍କର ବିକୃତ ମାନେ ବି ଆପଣ ଦେଖିଥିବେ।
ଏଠି ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଆମେ ଭେଟିଲୁ।
ରାଜ୍ୟରେ ମୁଖ୍ୟମନ୍ତ୍ରୀ
ଯେତେ ପ୍ରକାର ପ୍ରୟାସ କରିବା କଥା ଆମେ କରି ଚାଲିଛୁ। ଆଜି ସେଇ କ୍ରମରେ ସତ୍ୟାଗ୍ରହରେ ମଧ୍ୟ ବସିଛୁ। ଆମେ କହୁଛୁ ଏ ଅସ୍ଥାୟୀ
କରିଛନ୍ତି, ବମ୍ପର ଆଶୀର୍ବାଦ କରିଛନ୍ତି।
ଅଳିଆ ଆବର୍ଜନାର କେନ୍ଦ୍ର ଯାହାକୁ କରିଛ,
ସ୍ୱପ୍ନ ଥିଲା
ତାକୁ ସ୍ଥାୟୀ ସମାଧାନ ପାଇଁ ସମ୍ପୂର୍ଣ୍ଣ ବନ୍ଦ କର, ସମ୍ପୂର୍ଣ୍ଣ ଉଚ୍ଛେଦ କର। ଇଏ ହେଉଛି ଆମର ଦାବି, ଯେଉଁଥିରେ ଲକ୍ଷାଧିକ।
ତାଙ୍କ ବିଭାଗ।